ରାଜ୍ୟରେ ଚଳିତ ଗ୍ରୀଷ୍ମ ଋତୁରେ ତାପମାତ୍ରା 47 ଡିଗ୍ରୀ ଛୁଇଁଲା। ଝାରସୁଗୁଡ଼ାରେ 1998 ପରେ ସର୍ବାଧିକ ତାତି ରେକର୍ଡ। 9ଟି ସହରରେ ତାତି 45 ଡିଗ୍ରୀ ସେଲସିୟସ ଉପରେ। ପ୍ରବଳ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। କାଲି ମଧ୍ୟ ଜାରି ରହିବ ହିଟ୍ ୱେଭ୍ କଣ୍ଡିସନ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଜୁନ୍ 1ରେ ଦେଶରେ 57 ସଂସଦୀୟ କ୍ଷେତ୍ରରେ ମତଦାନ। ଓଡ଼ିଶାରେ 6 ଲୋକସଭା ଏବଂ 42 ବିଧାନସଭା ପାଇଁ ପଡ଼ିବ ଭୋଟ। ବୁଥ୍ ଅଭିମୁଖେ ବାହାରିଲେଣି ପୋଲିଂ ଅଧିକାରୀ। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 99,61,000 ଭୋଟର। ମୁତୟନ ହେବେ ସର୍ବାଧିକ 126 କମ୍ପାନୀ CAPF। ANI ସହିତ ସାକ୍ଷାତକାର ବେଳେ ବିରୋଧୀଙ୍କୁ ଜବାବ ଦେଲେ ନବୀନ। କହିଲେ, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ମୋ ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। ମୁଖ୍ୟମନ୍ତ୍ରୀ ଭାବେ ମୋ ପାଖରେ ସବୁ କ୍ଷମତା ରହିଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଓଡ଼ିଶାରେ ପୁଣି ଥରେ ଦୃଢ଼ ସରକାର ଗଢ଼ିବ ବିଜେପି। ଏଏନ୍ଆଇକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସାକ୍ଷାତକାର। ପୁଣି ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଏଥର ଓଡ଼ିଆ ଅସ୍ମିତାର ଲଢ଼େଇ, ଲୋକେ ବୁଝି ସାରିଲେଣି 24 ବର୍ଷ ଶାସନର ବିଫଳତା। ଜମ୍ମୁରେ 150 ଫୁଟ ଗଭୀର ଖାଇକୁ ଖସିଲା ତୀର୍ଥଯାତ୍ରୀ ବସ୍। 22 ଜଣଙ୍କର ମୃତ୍ୟୁ, 69 ଜଣ ଆହତ। ବସ୍ରେ ଥିଲେ ୟୁପି ରାଜସ୍ଥାନର 90 ତୀର୍ଥଯାତ୍ରୀ।